40 ଲକ୍ଷର କାର ଆଉ କୋଟିଏ ଟଙ୍କାର ଆପାର୍ଟମେଣ୍ଟ। କୁଆଡ଼େ ଗଲେ ଅର୍ପିତା ଚୌଧୁରୀ? ହ୍ୟୁମାନଙ୍କ ମୃତ୍ୟୁ ପରେ କୁଆଡ଼େ ଲୁଚି ଯାଇଛନ୍ତି? ହ୍ୟୁମାନଙ୍କ ସହ ଅର୍ପିତା ଚୌଧୁରୀଙ୍କର ସମ୍ପର୍କ କ'ଣ ଥିଲା? କ'ଣ ପାଇଁ ଏତେ ଟଙ୍କା ହ୍ୟୁମାନଙ୍କଠୁ ଲୁଟି ନେଇଛନ୍ତି? କେବଳ 40 ଲକ୍ଷର କାର ନୁହେଁ, କୋଟିଏ ଟଙ୍କାର ହାଉସ୍ ମଧ୍ୟ। ହ୍ୟୁମାନଙ୍କଠୁ ଏତେ ଟଙ୍କା ଲୁଟିବା ପରେ ତାଙ୍କ ହାତ ଛାଡ଼ି ଦେଇଥିଲେ। ହ୍ୟୁମାନଙ୍କ ମୃତ୍ୟୁ ପଛରେ କୁଆଡ଼େ ଅର୍ପିତାଙ୍କର ହାତ। ପ୍ରଥମେ ମା ସଙ୍ଗୀନ ଅଭିଯୋଗ ଆଣିଥିଲେ, ଆଉ ତାପରେ ଗୋଟିଏ ପରେ ଗୋଟିଏ ଘଟଣା ଉପରୁ ପରଦା ହଟିବାରେ ଲାଗିଛି। ଅର୍ପିତା ଚୌଧୁରୀ ଦେଖାଇ ଦେଉନାହାନ୍ତି। ହ୍ୟୁମାନଙ୍କର ମ୍ୟାନେଜର ମଧ୍ୟ ମୁହଁ ଖୋଲିଛନ୍ତି, ଅର୍ପିତାଙ୍କର ଦେଖା ନାହିଁ। ଏତେ ଅଳ୍ପ ଦିନରେ ଅର୍ପିତାଙ୍କ ପାଖରେ ଏତେ ଗୁଡ଼ାଏ ସମ୍ପତ୍ତି। ଅର୍ପିତା ଗୋଟିଏ ସାଧାରଣ ସିଙ୍ଗର କେବଳ, ଆଉ କିନ୍ତୁ ତାଙ୍କ ପାଖରେ ଅଛି ପ୍ରାଇଭେଟ୍ କାର୍, 40 ଲକ୍ଷରୁ ଅଧିକ ମୂଲ୍ୟର ପ୍ରାଇଭେଟ୍ କାର୍, ତା ସହିତ କୋଟି କୋଟି ଟଙ୍କାର ସମ୍ପତ୍ତି। ମାତ୍ର କିଛି ବର୍ଷ ଭିତରେ ଏତେ ଟଙ୍କା ଠୁଳେଇ ସାରିଥିଲେ ଅର୍ପିତା ଚୌଧୁରୀ। ଆଉ ଯେତେବେଳେ ଏବେ ହ୍ୟୁମାନଙ୍କର ମୃତ୍ୟୁ ଘଟିଛି, ସେ ପୁରା କୁଆଡ଼େ ଲୁଚି ଯାଇଛନ୍ତି, ତାଙ୍କୁ ଦେଖିବାକୁ ମିଳୁନି, ଗଣମାଧ୍ୟମର ସାମ୍ନା କରୁନାହାନ୍ତି କି ଉତ୍ତର ରଖୁନାହାନ୍ତି। ଆଉ ମ୍ୟାନେଜରକୁ ମଧ୍ୟ ଯେତେବେଳେ ଏ ସମ୍ପର୍କରେ ପଚରାଯାଇଥିଲା, ସେ ମଧ୍ୟ ସବୁକିଛିର ପ୍ରମାଣ ଦେବା ପାଇଁ ପ୍ରସ୍ତୁତ ରହିଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ ଯେ ଅର୍ପିତା ହ୍ୟୁମାନଙ୍କଠୁ ଏତେ ଟଙ୍କା କେମିତି ଲୁଟିଲେ? ଆହୁରି ଗୋଟିଏ ଶୁଣିବାକୁ ମିଳୁଛି କି ଅର୍ପିତା ଚୌଧୁରୀ ଯାହାକୁ ବିବାହ କରିବାକୁ ଯାଉଛନ୍ତି, ତାଙ୍କର ଯାହାକୁ ଆଉ ଜଣକୁ ବିବାହ କରିବାର ଅଛି, ସେ ମଧ୍ୟ ଗୋଟିଏ ପ୍ରଡକ୍ସନ୍ ହାଉସ୍, ସିଏ ମଧ୍ୟ ଗୋଟେ ଷ୍ଟୁଡ଼ିଓ ତିଆରି କରିଛନ୍ତି, ଆଉ ସେଇଟା ବି କୁଆଡ଼େ ହ୍ୟୁମାନଙ୍କ ପଇସାରେ। ଏମିତି କିଛି ଶୁଣିବାକୁ ମିଳୁଛି ଏବଂ ଯାହାକି ଏବେ ଚର୍ଚ୍ଚାକୁ ବେଶ ଖୋରାକ ଯୋଗାଇଛି। ଅର୍ପିତା ଚୌଧୁରୀଙ୍କ ପାଖରେ ମାତ୍ର ଅଳ୍ପ ଦିନ ଭିତରେ ଏତେ ଟଙ୍କା ଆସିଲା କେଉଁଠୁ? ଅର୍ପିତା ହ୍ୟୁମାନଙ୍କର ବାନ୍ଧବୀ ଥିଲେ, ହ୍ୟୁମାନଙ୍କ ସହ କୁଆଡ଼େ ସମୟ କାଟୁଥିଲେ, ତାଙ୍କୁ ବିବାହ କରିବା ପାଇଁ ମଧ୍ୟ ସ୍ୱପ୍ନ ଦେଖାଇଥିଲେ। ହ୍ୟୁମାନଙ୍କର ଡିଭୋର୍ସ ହୋଇସାରିଥିଲା ଏବଂ ତାପରେ ଅର୍ପିତା ଏବଂ ହ୍ୟୁମାନଙ୍କ ଭିତରେ ସମ୍ପର୍କ ଭଲ ରହିଥିଲା। ଅର୍ପିତା ମଧ୍ୟ ଅନେକ ସମୟରେ ହ୍ୟୁମାନଙ୍କ ଘରେ ରହିଛନ୍ତି। ତେବେ ବର୍ତ୍ତମାନ ସମୟରେ ହ୍ୟୁମାନଙ୍କର ମୃତ୍ୟୁ ପରେ ଅର୍ପିତା ପୁରାପୁରି ହଜି ଯାଇଛନ୍ତି, ତାଙ୍କୁ ଦେଖିବାକୁ ମିଳୁନି। ହ୍ୟୁମାନଙ୍କର ଯେତେବେଳେ ମୃତ୍ୟୁ ଘଟିଥିଲା, ସେଇଦିନ ରାତିରେ ମଧ୍ୟ ଅର୍ପିତା ସେଠାରେ ପହଞ୍ଚିଥିଲେ। ମାତ୍ର କିଛି ଘଣ୍ଟା ଭିତରେ ସେ ସେଠାରୁ ମଧ୍ୟ ଉଭେଇ ଯାଇଥିଲେ ଏବଂ ତା ପରଠୁ ହ୍ୟୁମାନଙ୍କର ଅନ୍ତିମ କ୍ରିୟାରେ ମଧ୍ୟ ସେ ସାମିଲ ହୋଇନଥିଲେ ଏବଂ ଏବେ ପର୍ଯ୍ୟନ୍ତ ମଧ୍ୟ ସେ ମିଡ଼ିଆ ସାମ୍ନାରୁ ଦୂରେଇ ରହିଛନ୍ତି ଏବଂ ତାଙ୍କର ଆପାର୍ଟମେଣ୍ଟ ମଧ୍ୟ ସେ ନାହାନ୍ତି। ତାହେଲେ କୁଆଡ଼େ ଲୁଚି ରହିଛନ୍ତି ଅର୍ପିତା? ଅର୍ପିତା କ'ଣ ସତରେ ଏସବୁ ପଛରେ ଥାଇ? କ'ଣ ଅର୍ପିତା ହ୍ୟୁମାନଙ୍କଠୁ ଲୁଟି ନେଇଛନ୍ତି ଟଙ୍କା? ହ୍ୟୁମାନଙ୍କ ଟଙ୍କାରେ ଲକ୍ଷାଧିକ ଟଙ୍କାର କାର୍ କିଣିଛନ୍ତି। ହ୍ୟୁମାନଙ୍କର 4 କୋଟି ଟଙ୍କାର ପ୍ରପର୍ଟି ବର୍ତ୍ତମାନ ସମୟରେ ଯାହାର ହିସାବ ମିଳୁନି। ଯାହା ଶୁଣିବାକୁ ମିଳୁଛି କି ହ୍ୟୁମାନଙ୍କ ପାଖରେ ବର୍ତ୍ତମାନ ସମୟରେ ପାଖାପାଖି 4 କୋଟିରୁ ଅଧିକ ଟଙ୍କା ରହିଥିବା ଦରକାର। ସେ ଅନେକ କିଛି ଟଙ୍କା କ୍ୟାସ୍ ଆକାରରେ ରଖୁଥିଲେ, ହେଲେ ସେସବୁ ଟଙ୍କା ଗଲା କୁଆଡ଼େ? ତାଙ୍କ ମା ମଧ୍ୟ ଅନେକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏବଂ ଯେଉଁ ଘଟଣା ବର୍ତ୍ତମାନ ସମୟରେ ତର୍ଜମା ଚାଲିଛି। ତେବେ ଘଟଣା ମୋଡ଼ କେଉଁ ଆଡ଼କୁ ଯାଉଛି? ପ୍ରକୃତରେ ହ୍ୟୁମାନଙ୍କ ମୃତ୍ୟୁ ପରେ, ମୃତ୍ୟୁ ପଛରେ କାହାର ହାତ ରହିଥାଇପାରେ? ହ୍ୟୁମାନଙ୍କଠୁ କିଏ କ'ଣ ସବୁ ଛଡ଼ାଇ ନେଇଛନ୍ତି ଏବଂ କେତିକି ସବୁ ପ୍ରତିଶ୍ରୁତି ଦେଇ ତାଙ୍କଠୁ କେତେ ଟଙ୍କା ଲୁଟିଛନ୍ତି, ସବୁକିଛିର ପ୍ରମାଣ ନିଶ୍ଚିତ ଭାବରେ ଆଗକୁ ଆପଣମାନେ ପାଇଯିବେ। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ।